ନାଁ ହେଉଛି ଦ୍ରୌପଦୀ ପ୍ରଧାନ, ଗାଁ ଘଡ଼ିଆମାଳ। ମୋ ସ୍ୱାମୀକି କ୍ୟାନ୍ସର ହେଇଥିଲା। ଧାର ଉଧାର କରି ମାଗି କରଜ କରିକି ନେଇଥିଲି ଭଲ କରିବା ପାଇଁ, ଭଲ ହେଲା ନା। ଚାରିଟା ଛୁଆ, ଘର ନାହିଁ ନା ରାସନ କାର୍ଡ଼ ନାହିଁ। କ'ଣ କେମିତି ମୋ ଛୁଆଙ୍କୁ ନେଇ ବଞ୍ଚିମି? ସୁଧିକିଆ କ'ଣ କେମିତି କରିମି?
ଆଉ ସବୁ ଘରେ କିଏ କିଏ ଅଛନ୍ତି?
ଚାରିଟା ଛୁଆ, ମୁଁ ଆଉ ମୋ ଶାଶୁ ବୁଢ଼ୀ ଅଛି। ଆଉ ପୁଅ ନାହାନ୍ତି। ଆଉ ଝିଅ।
ପୁଅ କେଇଟା, ଝିଅ କେଇଟା?
ପୁଅ ନାହିଁ, ଝିଅ ଚାରିଟା।
ଆଜ୍ଞା, ମୋ ନାଁ ଶୈଳେନ୍ଦ୍ର ମିଶ୍ର, ମୁଁ ଘଡ଼ିଆମାଳ ଜିପି ସରପଞ୍ଚ।
ଘଟଣା ଘଟିଛି, ତାଙ୍କର ଚାରି ଚାରିଟି ପିଲା, ତାଙ୍କ ସ୍ୱାମୀ ଅବେଳରେ ଚାଲିଗଲେ।
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କହିବା, ଗୋଟେ ଦୁଃଖର କଥା। ସିଏ ଦାଦନ ଖଟିକି ବାହାରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲା। ହଠାତ୍ ତାକୁ କ୍ୟାନ୍ସର ରିପୋର୍ଟ ବାହାରି ସାରିଲା ପରେ ସେ ଗାଁକୁ ପଳେଇ ଆସିଲା। ଆଉ ଗାଁକୁ ମାଗି ଯାକି ଫାଷ୍ଟ ଫେଜ୍ରେ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା। ତାପରେ ଜାଣିଲି ଯେ ତା'ର ରାସନ କାର୍ଡ଼ଟି ନଥିଲା। ମୁଁ ତା ପାଇଁ ଚେଷ୍ଟା କରି ରାସନ କାର୍ଡ଼ଟି କରେଇଥିଲି। ଆଉ ଦୁର୍ଭାଗ୍ୟର କଥା, ସେ ତ ଚାଲିଗଲା, ଏଇ ଗତ 14 ତାରିଖ ଦିନ ଚାଲିଗଲା। ଆଉ ମୋ ତରଫରୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହାୟତା ରାଶିଟା ଅଛି ହରିଶ୍ଚନ୍ଦ୍ର ଯୋଜନା, ମୁଁ ବି ତାକୁ ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ପରିବାରକୁ ପ୍ରଦାନ କରିଥିଲି।
ବର୍ତ୍ତମାନ ସେ ଯେଉଁ ପରିସ୍ଥିତି ଅଛନ୍ତି, ଖାଲି ସରକାରୀ ନୁହଁ, କିଛି ବେସରକାରୀ ସହଯୋଗର ବି ଆବଶ୍ୟକତା ଅଛି।
ଆଜ୍ଞା।
ସେ ବିଷୟରେ ଆପଣ କ'ଣ ସରପଞ୍ଚ ହିସାବରେ କ'ଣ
ନାଇଁ, ମୁଁ ତ ସମସ୍ତଙ୍କୁ ପ୍ରାୟ ଆପ୍ରୋଚ୍ କରାଉଛି, ଯେମିତି ହେଲେ କି କେମିତି ସହଯୋଗ କରିବା ପାଇଁ କହୁଛନ୍ତି। ପ୍ରାୟ ଲୋକ ବି ସହଯୋଗର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ରବୀନ୍ଦ୍ର ବିଶ୍ୱାଳ, ସ୍ଥାନୀୟ ବାସିନ୍ଦା।
ଆପଣଙ୍କ ଗାଁର ରବୀନ୍ଦ୍ର ପ୍ରଧାନ ଦେହାନ୍ତ ହେଲା ପରେ ନିଃସହାୟ ବିଧବା ପତ୍ନୀ ଦୀପା ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ବାରଓଳି ସିନ୍ଧୁ ପିନ୍ଧା ଭିକ୍ଷା ମାଗୁଛି, ସେ ସମ୍ପର୍କରେ କ'ଣ କହିବେ?
ରବୀନ୍ଦ୍ର ପ୍ରଧାନ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲା। ଦେହ ଅସୁସ୍ଥ ହେଲା ଜାଣି ସାରିଲା ପରେ ସେ ଜାଣିଲା ଯେ ତାର ବ୍ଲଡ଼ କ୍ୟାନ୍ସର। ସେ ବ୍ଲଡ଼ କ୍ୟାନ୍ସରରେ ତାର ଦେହାନ୍ତ ହେଇଗଲା। ତାର ଚାରି ଚାରିଟି ଛୁଆ, ବିଧବା ସ୍ତ୍ରୀ ଏକା ଭିକ ମାଗି ତାର ଶୁଦ୍ଧିକ୍ରିୟା କରିବା ପାଇଁ ତାକୁ ବର୍ତ୍ତମାନ ଅସୁବିଧାରେ ସେ ସମ୍ମୁଖୀନ ହେଉଛି। ଗାଁରୁ ଯାହା ମାଗିକିରି ନେଇ ତା ଦେହରେ ସେ ପ୍ରତିପୋଷଣ ତା ଶୁଦ୍ଧି କାର୍ଯ୍ୟରେ ଲଗାଉଛି ଏବଂ ଆଗକୁ ଚାରି ଚାରିଟା ଛୁଆକୁ ନେଇ ଚଳିବା ତାକୁ ଦୁର୍ବିସହ ହୋଇପଡ଼ିବ। ତେଣୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଯଦି ୟା ଉପରେ ନିଘା ଦେବେ, ତାହେଲେ ସେ ପରିବାରଟି ଠିକ୍ ଢଙ୍ଗରେ ଚଳିପାରିବ, ନଚେତ୍ ବେସାହାରା ହେଇ ରାସ୍ତାଘାଟରେ ବୁଲି ଭିକ ମାଗିବ।